ଦୀନକୃଷ୍ଣ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ। ଦୀନକୃଷ୍ଣ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବରିଷ୍ଠ ସଦସ୍ୟ ସନ୍ତୋଷ କୁମାର ସାହୁଙ୍କ ଦିବଂଗତ ମାତା ସ୍ୱର୍ଗତ ପ୍ରତିଭା ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଜଗଦାସ୍ଥିତ ବିର୍ସା ମୁଣ୍ଡା ବିଦ୍ୟାପୀଠଠାରେ ଗରିବ, ବୃଦ୍ଧ ଓ ଛୋଟ ଛୋଟ ପିଲାଙ୍କ ମଧ୍ୟରେ କମ୍ବଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ସଭାପତି ଆରତୀ ସାହୁଙ୍କ ସଭାପତିତ୍ୱରେ ପ୍ରଫେସର ଡକ୍ଟର ବିନୋଦ କୁମାର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ଡାକ୍ତର ମଧୁସୂଦନ ସାହୁ ମଞ୍ଚ ସଂଯୋଜନା କରୁଥିବା ବେଳେ ଝାଡ଼ଖଣ୍ଡର ପ୍ରାକ୍ତନ ବନ ସଂରକ୍ଷକ ଅବନୀ କୁମାର ପାତ୍ର ଓ ନୀଲିମା ପାତ୍ର, ମନୋଜ ସାମଲ, ବିଦ୍ୟାପୀଠର ସମ୍ପାଦକ ତଥା ପ୍ରଧାନାଚାର୍ଯ୍ୟ ବିପଦ ଭଞ୍ଜନ ପଣ୍ଡା ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ଅଭିହିତ କରିଥିଲେ। ଉପସ୍ଥିତ ଥିବା ଗରିବ ଲୋକ ଓ ପିଲାମାନଙ୍କୁ କମ୍ବଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ପ୍ରାରମ୍ଭରେ ସ୍ୱର୍ଗତା ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅର୍ପିତା ସାହୁ, ଆକୃତି ସାହୁ, ଅନିମା ସାହୁ, ନିତ୍ୟାନନ୍ଦ ପାତ୍ର, ବୃନ୍ଦାବନ ପାତ୍ର, ଡାକ୍ତର ରବିନାରାୟଣ ବେହେରା, ଭାରତୀ ବେହେରା, ବାଲୁଙ୍କେଶ୍ୱର ପାତ୍ର, ପଙ୍କଜିନୀ ପାତ୍ର, ମାନସ ପାତ୍ର, ଅର୍ଚ୍ଚନା ପାତ୍ର, ଡାକ୍ତର ସମୀର ପାତ୍ର, ରାଜୀବ ପାତ୍ର, ଭାଗ୍ୟଲକ୍ଷ୍ମୀ ପାତ୍ର, ସୀତାନାଥ ସାହୁ, ଜ୍ୟୋତ୍ସ୍ନାରାଣୀ ସାହୁ, ଅନୁପମା ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସନ୍ତୋଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।